ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକରେ ଥିବା କବିତା ଶିକ୍ଷା ଦୀକ୍ଷାର ପାଠ୍ୟକ୍ରମରେ ସାମିଲ ହେବା। ଶିକ୍ଷା ଦୀକ୍ଷା କବିତାଟି ଗଣକବି ବୈଷ୍ଣବ ପାଣିଙ୍କ ରାମ ବନବାସ ଗୀତି ନାଟ୍ୟରୁ ସଂଗୃହୀତ। ଏହି କବିତାରେ ରାମାୟଣ ବର୍ଣ୍ଣିତ ରାମ ବନବାସ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ପୁନଶ୍ଚ ଏଥିରେ ଅଯୋଧ୍ୟାର ପାରିବାରିକ ସ୍ନେହ, ପ୍ରେମ, ଆନ୍ତରିକତା ଆଦିର ମୂଲ୍ୟବୋଧକୁ ଯଥାର୍ଥ ଭାବରେ ମୂଲ୍ୟାଙ୍କନ କରାଯାଇଛି। ଆସ ଏବେ କବିତା ଆବୃତ୍ତିରେ ସାମିଲ ହେବା।
ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାରୀ ନରେ ଆଉ ନ ପଡ଼େ।
କଠିନ ଶବ୍ଦାର୍ଥ କହିଲେ ଦେଖି, ଦୀକ୍ଷାର ଅର୍ଥ କ'ଣ?
ଦୃଢ଼ ଓ ସଂକଳ୍ପ।
କେମନ୍ତେ ଅର୍ଥ?
କିପରି।
ଅହଙ୍କାର ଅର୍ଥ?
ନିଜକୁ ଖୁବ୍ ବଡ଼ ଭାବିବା।
ନରେ ଅର୍ଥ?
ଲୋକମାନେ।
Very good. ଭାବାର୍ଥ: ପିତୃଭକ୍ତି ଶିକ୍ଷା କରି ଜୀବନରେ ତାହାକୁ ଦୀକ୍ଷା କରିବା ପାଇଁ କବି ଏଠାରେ ପ୍ରେରଣା ଦେଇଛନ୍ତି। ଆବଶ୍ୟକ ହେଲେ ହୁଏତ ଆମେ ଭିକ୍ଷା କରି ବଞ୍ଚିବା, କିନ୍ତୁ ସତ୍ୟ ବାଟକୁ ଛାଡ଼ିବା ଉଚିତ ନୁହେଁ ବୋଲି କବି ପରାମର୍ଶ ଦେଇଛନ୍ତି।
ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନି ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼।
କଠିନ ଶବ୍ଦାର୍ଥ କହିଲେ ଦେଖି, ପତିବ୍ରତାର ଅର୍ଥ କ'ଣ?
ନାରୀମାନଙ୍କର ସ୍ୱାମୀ ଭକ୍ତି।
ସୁଯଶ ଅର୍ଥ?
ଯଶର ଅଧିକାରୀ।
ଲୋଡ଼ ଅର୍ଥ?
ଖୋଜ।
ଗୂଢ଼ ଅର୍ଥ?
ଗୁପ୍ତ ବା ନିର୍ବୋଧ।
ସାବାସ। ଭାବାର୍ଥ: ସୀତାଙ୍କଠାରୁ ପତିବ୍ରତା ଧର୍ମ ଶିକ୍ଷା କରି ନାରୀମାନେ ସୁଯଶର ଅଧିକାରୀ ହେବା ଆବଶ୍ୟକ ବୋଲି କବି ପରାମର୍ଶ ଦେଇଛନ୍ତି। ପୁତ୍ରଠାରେ ପିତାର ସ୍ନେହ ଅଧିକ। ପୁତ୍ର ବିନା ପିତା ପ୍ରାଣ ଛାଡ଼ିଯାଏ। ଏହି ଗୂଢ଼ ସ୍ନେହର ବନ୍ଧନକୁ କେହି ଭାଙ୍ଗିପାରେ ନାହିଁ।
ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼।
କଠିନ ଶବ୍ଦାର୍ଥ କହିଲେ ଦେଖି, ଖସଇ ଗୋଡ଼।
ବିପଦରେ ପଡ଼ିବାକୁ ହୁଏ।
ମାୟା ଅର୍ଥ?
ଛଳନା।
ମୋହ ଅର୍ଥ?
ଆସକ୍ତି ବା ପ୍ରଲୋଭନ।
ସାବାସ। ଭାବାର୍ଥ: ଯେତେ ସାବଧାନ ହୋଇ ଚଳିଲେ ମଧ୍ୟ ଗୋଡ଼ ଖସିଯାଏ। ଜୀବନରେ ବାଧାବିଘ୍ନ ଆସେ। ଦେବତାମାନେ ମଧ୍ୟ ଏହି ପରିସ୍ଥିତିରୁ ରକ୍ଷା ପାଇପାରି ନାହାନ୍ତି। ତେଣୁ ମାୟା, ମୋହ ଓ ଲୋଭରେ ପଡ଼ି ମନକୁ କଷ୍ଟ କରିବା ଅନୁଚିତ। ମନକୁ ଦୃଢ଼ କଲେ ସବୁ ସୁଖ ମିଳେ।
ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼।
କଠିନ ଶବ୍ଦାର୍ଥ। ପଦ ପଙ୍କଜର ଅର୍ଥ?
ପାଦ ରୂପକ ପଦ୍ମ।
ମୂଢ଼ ଅର୍ଥ?
ଜ୍ଞାନହୀନ ବା ମୂର୍ଖ।
ଆସ ଅର୍ଥ?
ଅଭିଳାଷ।
ଦାସ ଅର୍ଥ?
ସେବକ।
ସୁବର୍ଣ୍ଣଗଡ଼ ଅର୍ଥ?
ସୁନାରେ ତିଆରି ଲଙ୍କାଗଡ଼।
ସାବାସ। ଭାବାର୍ଥ: ରାମଚନ୍ଦ୍ରଙ୍କ ବନବାସ ଘଟଣାକୁ ଦେଖି ତହିଁରୁ ଏ ସମସ୍ତ ଶିକ୍ଷା ଲାଭ କରି ଦର୍ଶକମାନେ ସୁଖୀ ହେବାକୁ କବି ପରାମର୍ଶ ଦେଇଛନ୍ତି ଏବଂ ସେଇ ପ୍ରଭୁ ଶ୍ରୀରାମଙ୍କ ପାଦପଦ୍ମକୁ ଧ୍ୟାନ କରିବାକୁ କବି ଏଠାରେ ପ୍ରେରଣା ପ୍ରଦାନ କରିଛନ୍ତି। ଯେଉଁ ପ୍ରଭୁଙ୍କ କରୁଣାରୁ ମହାବୀର ହନୁମାନ ସୁବର୍ଣ୍ଣର ଲଙ୍କାଗଡ଼ ଜିଣିପାରିଲା, କବି ବୈଷ୍ଣବ ପାଣି ତାଙ୍କରି ସେବକ ହେବାକୁ ଆଶା ପୋଷଣ କରିଛନ୍ତି। ଏଇ ଥିଲା କବିତାର ସାରାଂଶ, ଭାବାର୍ଥ ଆଉ କଠିନ ଶବ୍ଦାର୍ଥ। ଆସନ୍ତୁ ଏବେ ପୁସ୍ତକଗତ ପ୍ରଶ୍ନୋତ୍ତରରେ ସାମିଲ ହେବା। କହିଲେ ଦେଖି, ଶ୍ରୀରାମଚନ୍ଦ୍ରଙ୍କ ପିତାଙ୍କ ନାମ କ'ଣ?
ଶ୍ରୀରାମଙ୍କ ପିତାଙ୍କ ନାମ ଦଶରଥ।
ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ?
ରାମଙ୍କ ସହିତ ତାଙ୍କ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ବନବାସକୁ ଯାଇଥିଲେ।
ସାବାସ। ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ?
ଭରତଙ୍କୁ ପ୍ରବୋଧନା ଦେବା ପାଇଁ ଶ୍ରୀରାମ ନିଜର ପାଦୁକା ପ୍ରଦାନ କରିଥିଲେ।
ସାବାସ। ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟରେ ସୂଚନା ମିଳେ?
ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ ପିତା ପୁତ୍ରଙ୍କ ମଧ୍ୟରେ ଥିବା ଦୃଢ଼ ସ୍ନେହବନ୍ଧନର ପରିଚୟ ମିଳେ।
ସାବାସ। ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼ି, ଏହା କିଏ କହିଛନ୍ତି?
ଗଣକବି ବୈଷ୍ଣବ ପାଣି ଶ୍ରୀରାମଙ୍କ ପାଦପଦ୍ମକୁ ଧ୍ୟାନ କରି ଯୋଡ଼ ହସ୍ତରେ ପ୍ରଣାମ କରିବାକୁ କହିଛନ୍ତି।
ସାବାସ। ଆସ ଦୁଇଟି ବାକ୍ୟରେ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା। ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣିତ କରାଯାଇଛି?
ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ ରାମଙ୍କ ବନବାସ ଘଟଣା ପରେ ଭରତ ଶ୍ରୀରାମଙ୍କୁ ଅଯୋଧ୍ୟାକୁ ଫେରାଇ ଆଣିବା ପାଇଁ ଅରଣ୍ୟକୁ ଯାଇ ଅନୁରୋଧ କରିବା ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି।
ସାବାସ। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ଏଠାରେ କେଉଁ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି?
ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ଏହା ଶ୍ରୀରାମ, ଲକ୍ଷ୍ମଣ ଓ ଭରତ ମଧ୍ୟରେ ଥିବା ଅପୂର୍ବ ଭ୍ରାତୃସ୍ନେହ ବିଷୟରେ କୁହାଯାଇଛି।
ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ?
ଚିତ୍ତ ଦୃଢ଼ କଲେ ସଂସାରୀ ମଣିଷ ଆଉ ମୋହ ମାୟାରେ ଦୁଃଖ କଷ୍ଟ ପାଇବ ନାହିଁ। ପ୍ରତ୍ୟେକ ଦୁଃଖକୁ ସହିଯିବାର ଶକ୍ତି ମନରେ ଆସିବ। ତେଣୁ କବି ଚିତ୍ତକୁ ଦୃଢ଼ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି।
କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି?
ଶିକ୍ଷା ଦୀକ୍ଷା କବିତାରେ କବି ବୈଷ୍ଣବ ପାଣି ଯେଉଁ ଭଗବାନ ଶ୍ରୀରାମଙ୍କ ଅପାର କରୁଣାରେ ହନୁମାନ ସ୍ୱର୍ଣ୍ଣ ଲଙ୍କାରେ ପ୍ରବେଶ କରି ବିଜୟୀ ହୋଇଥିଲେ, ତାଙ୍କରି ଦାସ ବା ସେବକ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି।
ସଂକ୍ଷେପରେ କହିଲେ, ଶିକ୍ଷା ଦୀକ୍ଷା କବିତାରେ କବି ବୈଷ୍ଣବ ପାଣି ଶ୍ରୀରାମଚନ୍ଦ୍ରଙ୍କର ଦାସ ବା ସେବକ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି। କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ?
ଭଗବାନ ଶ୍ରୀରାମଙ୍କର ଅପାର କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜୟ କରିପାରିଥିଲେ।
ସାବାସ। ଶିକ୍ଷା ଦୀକ୍ଷା କବିତାରୁ ଆମେ ଯାହା ଯାହା କରିବାର ଅଛି ବର୍ଣ୍ଣନା କରି ଲେଖିବା।
ଗଣକବି ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟର ଜଣେ ସ୍ମରଣୀୟ କବି। ସରଳ ଭାଷାରେ ପୌରାଣିକ କାହାଣୀମାନଙ୍କୁ ଶିକ୍ଷାମୂଳକ ଭାବେ ଉପସ୍ଥାପନା କରିବାରେ ତାଙ୍କର ବିଶେଷ ଦକ୍ଷତା ପ୍ରତିପାଦିତ। ଶିକ୍ଷା ଦୀକ୍ଷା କବିତାଟି କବିଙ୍କ ରାମ ବନବାସ ଗୀତିନାଟ୍ୟରୁ ଗୃହୀତ। ଏହି କବିତାଟି ମାଧ୍ୟମରେ କବି ଆମକୁ ପୌରାଣିକ ଆଖ୍ୟାନ ସହିତ ଅନେକ ଶିକ୍ଷଣୀୟ କଥା କହିଛନ୍ତି। ନମ୍ବର 1, ପିତୃଭକ୍ତି ସମ୍ବନ୍ଧରେ। ରାମଚନ୍ଦ୍ର ଥିଲେ ପିତୃଭକ୍ତ। ପିତାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ସେ 14 ବର୍ଷ ବନବାସ ଯାଇଥିଲେ। ରାମଚନ୍ଦ୍ରଙ୍କ ପରି ପିତୃଭକ୍ତ ହେବା ପାଇଁ କବି ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ପିତୃଭକ୍ତି ପାଇଁ ଆବଶ୍ୟକ ହେଲେ ଭିକ୍ଷା କରିବାକୁ ମଧ୍ୟ ପଛାଇବା ଉଚିତ ନୁହେଁ। ପିତା ହେଉଛନ୍ତି ସମସ୍ତ ଧର୍ମର ନିୟାମକ। ପିତା ହେଉଛନ୍ତି ସ୍ୱର୍ଗ। ସେହି ପିତାଙ୍କ ସେବା କଲେ, ତାଙ୍କୁ ଭକ୍ତି କଲେ ଓ ତାଙ୍କ ପାଇଁ ଜୀବନ ଉତ୍ସର୍ଗ କଲେ ସବୁ ଦେବତାଙ୍କ ଆଶୀର୍ବାଦ ଲାଭ ହୋଇପାରିବ। ନମ୍ବର 2, ଭ୍ରାତୃସ୍ନେହ। ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ବାହାରନ୍ତେ ଭ୍ରାତୃଭକ୍ତ ଲକ୍ଷ୍ମଣ ତାଙ୍କ ସହିତ ବନକୁ ଯିବାକୁ ବାହାରି ପଡ଼ିଲେ। ତାଙ୍କର ସୁଖ ଦୁଃଖର ସାଥୀ ହୋଇ ରହିବାକୁ ସେ ଚାହିଁଲେ। ପୁନଶ୍ଚ ରାମଚନ୍ଦ୍ର ବନକୁ ଯିବା ସମୟରେ ଭରତ ମାମୁଁ ଘରେ ଥିଲେ। ସେ ରାଜପ୍ରାସାଦକୁ ଫେରି ସମସ୍ତ ବିଷୟ ଅବଗତ ହେବା ପରେ ଦୁଃଖ ପ୍ରକାଶ କଲେ। ରାମଚନ୍ଦ୍ରଙ୍କୁ ବଣରୁ ଫେରାଇ ଆଣିବା ପାଇଁ ସେ ଅରଣ୍ୟକୁ ଯାଇଥିଲେ। ଚିତ୍ରକୂଟ ନାମକ ସ୍ଥାନରେ ତାଙ୍କ ଭାଇଙ୍କ ସହିତ ଦେଖା ହୋଇଥିଲା। ଅଯୋଧ୍ୟା ଫେରିବା ପାଇଁ ଭରତ ରାମଚନ୍ଦ୍ରଙ୍କୁ ବହୁତ ଅନୁରୋଧ କରିଥିଲେ। ମାତ୍ର ରାମଚନ୍ଦ୍ର ଅରଣ୍ୟରୁ ଆଉ ରାଜପ୍ରାସାଦ ଫେରିନଥିଲେ। ତଥାପି ନିଜ ସାନ ଭାଇ ଭରତ ପ୍ରତି ଅଧିକ ସ୍ନେହ ଥିବାରୁ ଶ୍ରୀରାମଚନ୍ଦ୍ର ନିଜର ପାଦୁକା ଦୁଇଟି ତାଙ୍କୁ ଦେଇଥିଲେ। ଶ୍ରୀରାମଙ୍କ ପାଦୁକାକୁ ସିଂହାସନରେ ସ୍ଥାପନ କରି ଭରତ ଶ୍ରୀରାମଙ୍କ ସେବକ ଭାବରେ 14 ବର୍ଷ କାଳ ରାଜ୍ୟ ଶାସନ କରିଥିଲେ। ସୁତରାଂ ରାମ, ଲକ୍ଷ୍ମଣ ଓ ଭରତଙ୍କ ଭିତରେ ଯେଭଳି ପବିତ୍ର ଭ୍ରାତୃସ୍ନେହ ରହିଥିଲା, ସେହିଭଳି ସ୍ନେହସୂତ୍ର ଭାଇ ଭାଇ ମଧ୍ୟରେ ରଖିବାକୁ କବି ମନୁଷ୍ୟକୁ ପରାମର୍ଶ ଦେଇଛନ୍ତି। ନିଜ ମନରୁ ଅହଂଭାବ ଦୂର ହେଲେ ଏଭଳି ଭ୍ରାତୃସ୍ନେହ ସମ୍ଭବ ବୋଲି କବି ପରୋକ୍ଷରେ କହିଛନ୍ତି। ନମ୍ବର 3, ପତିବ୍ରତା ଭାବ। ସୀତା ଥିଲେ ଜଣେ ପତିବ୍ରତା ନାରୀ। ପତିଙ୍କ ସୁଖ ଦୁଃଖକୁ ସେ ନିଜର ମନ, ବଚନ ଓ କର୍ମରେ ମିଶାଇ ଦେବାକୁ ଚାହିଁଥିଲେ। ପିତୃସତ୍ୟ ପାଳନ ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯିବାକୁ ବାହାରିଲା ବେଳେ ସୀତା ତାଙ୍କ ସହିତ ଯିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ରାମଚନ୍ଦ୍ର ସୀତାଙ୍କୁ ବହୁତ ବୁଝାଇଥିଲେ ବି ସୀତା କୌଣସି ମତେ ରାଜି ହୋଇନଥିଲେ। ସ୍ୱାମୀଙ୍କ ବିନା ରାଜପ୍ରସାଦରେ ରହିବା ତାଙ୍କ ପାଇଁ ଅସମ୍ଭବ ଥିଲା। ପତିବ୍ରତା ଭାବେ ସେ ସ୍ୱାମୀଙ୍କ ସହିତ ବନଗମନ କରିଥିଲେ। ସ୍ୱାମୀଙ୍କ ପାଖେ ପାଖେ ରହି ସ୍ୱାମୀଙ୍କ ବନବାସ ଦୁଃଖ ଦୂର କରିବା ପାଇଁ ଚାହିଁଥିଲେ। ସୀତାଙ୍କ ଭଳି ପତିବ୍ରତା ହେବା ପାଇଁ କବି ମହିଳାମାନଙ୍କୁ ଉପଦେଶ ଦେଇଛନ୍ତି। ସମାଜରେ କିପରି ନାରୀମାନେ ସ୍ୱାମୀଙ୍କ ସୁଖ ଦୁଃଖରେ ଭାଗି ହୋଇ ନିଜର ଜୀବନ ଧନ୍ୟ କରିବେ, ସେ ସମ୍ପର୍କରେ କବି ପରାମର୍ଶ ଦେଇଛନ୍ତି। ନମ୍ବର 4, ପୁତ୍ର ସ୍ନେହ। ରାଜା ଦଶରଥ ରାଣୀ କୈକେୟୀଙ୍କ ସେବା କାର୍ଯ୍ୟରେ ଖୁସି ହୋଇ ତାଙ୍କୁ ଦୁଇଟି ବର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ଏକ ଦୁର୍ବଳ ମୁହୂର୍ତ୍ତରେ ଦାସୀ ମନ୍ଥରାର କୁପରାମର୍ଶରେ ରାଣୀ କୈକେୟୀ ଦୁଇ ବର ମାଗିଲେ। ପ୍ରଥମ ବରରେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ନ ହୋଇ 14 ବର୍ଷ ବନବାସ ଯିବେ। ଦ୍ୱିତୀୟ ବରରେ ତାଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବେ। ଏକଥା ଶୁଣି ରାଜା ଦଶରଥ ବିଚଳିତ ହୋଇପଡ଼ିଲେ। ଏଭଳି ବର ଦେଇପାରିବେ ନାହିଁ ବୋଲି ସେ କୈକେୟୀଙ୍କୁ ବୁଝାଇଲେ। ମାତ୍ର କୈକେୟୀ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଏହି ଖବର ପୁତ୍ର ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚିଲା। ସେ ପିତାଙ୍କୁ ବ୍ୟସ୍ତ ନ ହେବାକୁ ବୁଝାଇଲେ। ସତ୍ୟ ରକ୍ଷା ପାଇଁ 14 ବର୍ଷ ବନବାସ ଯିବାକୁ ସେ ପ୍ରସ୍ତୁତ ବୋଲି କହିଲେ। ରାମଚନ୍ଦ୍ରଙ୍କ ସହିତ ପତ୍ନୀ ସୀତା, ଅନୁଜ ଭ୍ରାତା ଲକ୍ଷ୍ମଣ ମଧ୍ୟ ବନକୁ ଯିବାକୁ ବାହାରିଲେ। ଏଭଳି ଖବର ପାଇ ଦଶରଥ ଅସୁସ୍ଥ ହୋଇପଡ଼ିଲେ। ପିତା ପାଇଁ ପୁତ୍ର ହେଉଛି ସବୁକିଛି। ଶେଷରେ ପୁତ୍ରକୁ ଝୁରି ଝୁରି ଓ ପୁତ୍ର ସ୍ନେହକୁ ସ୍ମରଣ କରି ସେ ମୃତ୍ୟୁବରଣ କଲେ। କବିଙ୍କ ମତରେ ପିତା ପୁତ୍ରର ସ୍ନେହ କେତେ ନିବିଡ଼, ତାହା କେହି କହିପାରିବେ ନାହିଁ। ନମ୍ବର 4, ସଂସାରିକ ପାଇଁ ଚେତାବନୀ। ଆମେ ସମସ୍ତେ ସଂସାରବାସୀ। ସଂସାର ଆମ ପାଇଁ ସବୁକିଛି। ମଣିଷ ସ୍ତ୍ରୀ, ସନ୍ତାନ ସନ୍ତତିଙ୍କ ପାଇଁ ସବୁବେଳେ ସୁଖ ବା ଦୁଃଖ ଭୋଗ କରେ। ସେମାନଙ୍କୁ ସୁଖରେ ରଖିବା ପାଇଁ ଯେକୌଣସି ଦୁଃଖ କଷ୍ଟକୁ ସେ ବରଣ କରିବା ପାଇଁ ପ୍ରସ୍ତୁତ ହୋଇଥାଏ। ଯେତେ ସାବଧାନରେ ପାଦ ପକାଇ ଆଗକୁ ଆଗକୁ ଚାଲିଲେ ବି ଯେକୌଣସି ସମୟରେ ସଂସାର ରୂପକ ଖସଡ଼ା ରାସ୍ତାରେ ପାଦ ଖସିଯିବାର ସମ୍ଭାବନା ଥାଏ। ଏ ପରିପ୍ରେକ୍ଷୀରେ ମନକୁ ଦୃଢ଼ କରିବାକୁ ହେବ। ଯେକୌଣସି ପରିସ୍ଥିତିରେ ମୁକାବିଲା ନିମନ୍ତେ ସାହସ ସଞ୍ଚୟ କରିବାକୁ ହେବ।
ସାବାସ! ରାମାୟଣର ବର୍ଣ୍ଣନା ଅନୁସାରେ ପିତା ପୁତ୍ର ସମ୍ପର୍କ ଏବଂ ଭାଇ ଭଉଣୀର ସମ୍ପର୍କ ବିଷୟରେ ଆସ ଜାଣିବା। ରାମାୟଣ ମହାପୁରାଣ ହେଉଛି ଏକ ଆଦର୍ଶ ଶିକ୍ଷାପ୍ରଦ ଗ୍ରନ୍ଥ। ଏହି ଗ୍ରନ୍ଥର କାହାଣୀକୁ ନେଇ ଗଣକବି ବୈଷ୍ଣବ ପାଣି ରାମ ବନବାସ ଗୀତିନାଟ୍ୟ ରଚନା କରିଛନ୍ତି। ସରଳ ଭାଷାରେ ଲୋକମାନଙ୍କ ମନକୁ ଛୁଇଁଲା ଭଳି ଏଥିରେ ଅନେକ ଶିକ୍ଷଣୀୟ ଘଟଣା ବର୍ଣ୍ଣନା କରିଛନ୍ତି।
ରାମାୟଣର ବର୍ଣ୍ଣନା ଅନୁସାରେ ପିତା ପୁତ୍ରର ସମ୍ପର୍କ ଏବଂ ଭାଇ ଭାଇର ଯେଉଁ ସମ୍ପର୍କ, ତାହା ଏଥିରେ ଯଥାର୍ଥ ଭାବରେ ବର୍ଣ୍ଣନା କରାଯାଇଛି। ଆସ ଜାଣିବା ପିତା ପୁତ୍ର ସମ୍ପର୍କ କିପରି ବର୍ଣ୍ଣିତ। ରାଜା ଦଶରଥଙ୍କର ରାଣୀ କୈକେୟୀଙ୍କ ସେବା କାର୍ଯ୍ୟରେ ଖୁସି ହୋଇ ତାଙ୍କୁ ଦୁଇଟି ବର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ଏକ ଦୁର୍ବଳ ମୁହୂର୍ତ୍ତରେ ଦାସୀ ମନ୍ଥରାର କୁପରାମର୍ଶରେ ରାଣୀ କୈକେୟୀ ବର ଦୁଇଟି ମାଗିଲେ। ପ୍ରଥମ ବରରେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ନ ହୋଇ 14 ବର୍ଷ ବନବାସକୁ ଯିବେ। ଦ୍ୱିତୀୟ ବରରେ ତାଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବେ। ଏ କଥା ଶୁଣି ରାଜା ଦଶରଥ ବିଚଳିତ ହୋଇପଡ଼ିଲେ। ତାଙ୍କ କଥାକୁ ଫେରାଇ ନେବା ପାଇଁ ସେ ରାଣୀ କୈକେୟୀଙ୍କୁ ଅନୁରୋଧ କରିଥିଲେ, କାରଣ ରାମଙ୍କୁ ଛାଡ଼ି ରାମଙ୍କ ପ୍ରତି ଏଭଳି ଅବିଚାର କରି ସେ କେବେ ହେଲେ ବଞ୍ଚିପାରିବେ ନାହିଁ। ପୁତ୍ର ପାଇଁ ସେ ସତ୍ୟଭଗ୍ନ ହେବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେ, କାରଣ ସତ୍ୟଭଗ୍ନ ହେଲେ ହୁଏତ କ୍ଷତି ହୋଇପାରେ, ମାତ୍ର ରାମକୁ ସେ କେବେ ହେଲେ ପାଖରୁ ଛାଡ଼ିପାରିବେ ନାହିଁ। ବାସ୍ତବରେ ରାଜା ହୋଇ ମଧ୍ୟ ଦଶରଥ ପୁତ୍ର ପାଇଁ ବିକଳରେ କ୍ରନ୍ଦନ କରିଥିଲେ, ମାତ୍ର କୌଣସି କଥାରେ କୈକେୟୀ ରାଜି ହୋଇନଥିଲେ। ରାମଚନ୍ଦ୍ରଙ୍କ ନିକଟରେ ଏହି ଖବର ପହଞ୍ଚି ଯାଇଥିଲା। ସେ ପିତାଙ୍କର ସତ୍ୟ ପାଳନ ପାଇଁ 14 ବର୍ଷ ବନବାସ ଯିବା ପାଇଁ ପ୍ରସ୍ତୁତ ହେଲେ। ସେ କାହାରି ପରାମର୍ଶକୁ ନ ମାନି କେବଳ ପିତାଙ୍କର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଦୃଢ଼ ଶପଥ କରି ଅରଣ୍ୟକୁ ଯାଇଥିଲେ। କବି ଏହି ପରିପ୍ରେକ୍ଷୀରେ ସମାଜକୁ ଦିଗ୍ଦର୍ଶନ ଦେଇ କହିଛନ୍ତି, ପିତାଙ୍କର କଥା ରକ୍ଷା କରିବାକୁ ଯାଇ ଭିକ୍ଷା କରିବାକୁ ପଡ଼ିଲେ ମଧ୍ୟ ତାହା କରିବା ଉଚିତ। କବିଙ୍କ ଭାଷାରେ, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ପୁତ୍ର ନିକଟରେ ପିତା ହେଉଛି ଧର୍ମ, ପିତା ହେଉଛି ସ୍ୱର୍ଗ। ତେଣୁ ସେହି ପିତାଙ୍କୁ ସନ୍ତୁଷ୍ଟ କଲେ ପୁତ୍ର ସବୁ ଦେବତାଙ୍କର ଆଶୀର୍ବାଦ ଲାଭ କରିପାରିବ। ସେହିପରି ପୁତ୍ର ସ୍ନେହକୁ ସାଧାରଣ ସଂସାରୀ ମଣିଷ ପରି ରାଜା ଦଶରଥ ଉପେକ୍ଷା କରିପାରି ନାହାନ୍ତି। ବରଂ ରାମଚନ୍ଦ୍ର ବନକୁ ଗମନ କଲା ପରେ ଦଶରଥ ମାନସିକ ଯନ୍ତ୍ରଣାରେ ଘାରି ହୋଇଥିଲେ। ଶେଷରେ ସେହି ପୁତ୍ରକୁ ଝୁରି ଝୁରି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମତରେ ପିତା ପୁତ୍ରର ସମ୍ପର୍କ କେତେ ନିବିଡ଼, ତାହା କେହି କଳନା କରିପାରିବେ ନାହିଁ। କବି ଏହାକୁ ବୁଝାଇ କହିଛନ୍ତି, ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ଏବେ ଆସ ଭାଇ ଭାଇର ସମ୍ପର୍କ ବିଷୟ ଜାଣିବା। ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟ ପାଇଁ ବନଗମନ କରିବାକୁ ବାହାରିଲେ, ତାଙ୍କ ସହିତ ଅନୁଜ ଲକ୍ଷ୍ମଣ ବନକୁ ଯିବା ପାଇଁ ଇଚ୍ଛା କରିଥିଲେ। ବଡ଼ ଭାଇ ରାମକୁ ଛାଡ଼ି ସେ ରାଜପୁରରେ ରହିପାରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଲକ୍ଷ୍ମଣ ବନକୁ ଯିବା ପାଇଁ ଅଗ୍ରଜ ରାମଚନ୍ଦ୍ରଙ୍କୁ ଅନୁରୋଧ କରିଥିଲେ। ରାମଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ଚାହିଁଥିଲେ। ପୁନଶ୍ଚ ରାମଚନ୍ଦ୍ର ବନକୁ ଯିବା ସମୟରେ ଭରତ ମାମୁଁ ଘରେ ରହିଥିଲେ। ସେ ରାଜପୁରୀକୁ ଫେରି ସବୁ ବିଷୟ ଅବଗତ ହେଲା ପରେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ମା କରିଥିବା ଭୁଲକୁ ସୁଧାରିବା ପାଇଁ ସେ ଚେଷ୍ଟା କରିଥିଲେ। ରାମଚନ୍ଦ୍ରଙ୍କୁ ବନରୁ ଫେରାଇ ଆଣିବା ପାଇଁ ସେ ଅରଣ୍ୟକୁ ଯାଇଥିଲେ। ଭରତଙ୍କର ଚିତ୍ରକୂଟ ନାମକ ସ୍ଥାନରେ ବଡ଼ ଭାଇ ରାମଙ୍କ ସହିତ ସାକ୍ଷାତ ହୋଇଥିଲା। ଅଯୋଧ୍ୟା ଫେରିବା ଲାଗି ଭରତ ରାମଚନ୍ଦ୍ରଙ୍କୁ ବହୁତ ଅନୁରୋଧ କରିଥିଲେ। ରାମଚନ୍ଦ୍ର ଅରଣ୍ୟରୁ ଆଉ ରାଜପୁରୀକୁ ଫେରିବେ ନାହିଁ ବୋଲି ଭରତଙ୍କୁ ବୁଝାଇ କହିଥିଲେ। ତଥାପି ନିଜ ସାନ ଭାଇ ପ୍ରତି ତାଙ୍କର ଅଧିକ ସ୍ନେହ ଥିବାରୁ ଶ୍ରୀରାମ ତାଙ୍କୁ ନିଜର ପାଦୁକା ଦେଇଥିଲେ। ପ୍ରବୋଧନା ଦେଇ ସେ ଭରତଙ୍କୁ ଅଯୋଧ୍ୟାକୁ ପଠାଇ ଦେଇଥିଲେ। ଶ୍ରୀରାମଙ୍କ ପାଦୁକା ଦୁଇଟିକୁ ସିଂହାସନ ଉପରେ ସ୍ଥାପନ କରି ଭରତ ଶ୍ରୀରାମଙ୍କ ସେବକ ଭାବରେ 14 ବର୍ଷ କାଳ ରାଜ୍ୟ ଶାସନ କରିଥିଲେ। ସୁତରାଂ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ଭିତରେ ଯେପରି ଭାଇ ଭାଇର ପବିତ୍ର ସ୍ନେହ ସମ୍ପର୍କ ରହିଥିଲା, ତାହା ସାଧାରଣ ମଣିଷ ପାଇଁ ଆଦର୍ଶ ବୋଲି କବି କହିଛନ୍ତି। ଭ୍ରାତୃଭାବକୁ ବଜାୟ ରଖିବା ପାଇଁ ମନରୁ ଅହଙ୍କାର ଦୂରେଇ ଦେବାକୁ କବି ପରାମର୍ଶ ଦେଇଛନ୍ତି। କବିଙ୍କ ଭାଷାରେ, ଭାଇ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାର ନରେ ଆଉ ନ ପଡ଼। ବାସ୍ତବରେ ରାମାୟଣରେ ଭାଇ ଭାଇର ସ୍ନେହ, ପିତା ପୁତ୍ରର ସମ୍ପର୍କକୁ ଯେଭଳି ବର୍ଣ୍ଣନା କରାଯାଇଛି, ତାହା ଯୁଗ ଯୁଗ ପାଇଁ ସ୍ମରଣୀୟ ରହିବ, ଏଥିରେ ସନ୍ଦେହ ନାହିଁ। ପ୍ରଶ୍ନ 4, ଆସ ସରଳ ଭାଷାରେ ବୁଝାଇ ଲେଖିବା। ଭାଇ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ୟାକୁ ସରଳ ଭାଷାରେ ବୁଝାଇଲ।
ଭାଇରେ ଭାଇରେ ଡଟ୍ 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 ନ ପଡ଼। ଉକ୍ତ ପଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ଶିକ୍ଷା ଦୀକ୍ଷା କବିତାରୁ ଆନିତ। ଏଠାରେ କବି ବୈଷ୍ଣବ ପାଣି ମାନବ ସମାଜକୁ ନୀତିଶିକ୍ଷାମୂଳକ ସନ୍ଦେଶ ପ୍ରଦାନ କରିଛନ୍ତି। ପିତୃ ସତ୍ୟ ପାଳନ କରି ଶ୍ରୀରାମ ବନବାସ କରିଛନ୍ତି। ପତିବ୍ରତା ଧର୍ମ ରକ୍ଷା କରି ତାଙ୍କ ସହିତ ଯାଇଛନ୍ତି ପତ୍ନୀ ସୀତା। କିନ୍ତୁ ଭାଇ ପ୍ରତି ଭାଇର ସ୍ନେହଭାବର ପରିଚୟ ଦେଇ ତାଙ୍କ ସହିତ ବନକୁ ଗମନ କରିଛନ୍ତି ସାନ ଭାଇ ଲକ୍ଷ୍ମଣ। ରାମଙ୍କ ବନବାସ ଗମନ ସମୟରେ ଭରତ ଥିଲେ ମାମୁଁ ଘରେ। ସେ ଯେତେବେଳେ ଏଭଳି ଅଘଟଣ କଥା ଶୁଣିଲେ, ତାହା ସହ୍ୟ କରିପାରିଲେ ନାହିଁ। ବଡ଼ ଭାଇ ଶ୍ରୀରାମଙ୍କୁ ବଣରୁ ଫେରାଇ ଆଣିବା ପାଇଁ ଅନ୍ୱେଷଣରେ ଗଲେ। ରାମ ପିତୃସତ୍ୟ ପାଳନ କରିଥିବାରୁ ସାନ ଭାଇର ଅନୁରୋଧ ରକ୍ଷା କରିପାରିଲେ ନାହିଁ। କିନ୍ତୁ ଅତୁଟ ସ୍ନେହଭାବର ପରିଚୟ ଦେଇ ନିଜର ପାଦୁକା ଦୁଇଟି ତାଙ୍କୁ ପ୍ରଦାନ କଲେ। ପ୍ରବୋଧନା ଦେଇ ଅଯୋଧ୍ୟାକୁ ଫେରାଇଲେ। ବାସ୍ତବରେ ପ୍ରସଙ୍ଗଟି ନୀତିଶିକ୍ଷାମୂଳକ।
ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହେ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ସରଳ ଭାଷାରେ ବୁଝାଇଲ।
ପୀଡ଼ନା ଡଟ୍ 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 ଦୃଢ଼। ଉକ୍ତ ପଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ଶିକ୍ଷା ଦୀକ୍ଷା କବିତାରୁ ଆନୀତ। ଏଠାରେ ଗଣକବି ବୈଷ୍ଣବ ପାଣି ମାନବ ସମାଜକୁ ଦୃଢ଼ଚିତ୍ତ ହେବାକୁ ପ୍ରେରଣା ପ୍ରଦାନ କରିଛନ୍ତି। ଏ ସଂସାର ବଡ଼ ବିଚିତ୍ର। ଏଠାରେ ମଣିଷକୁ ସୁଖ ଦୁଃଖ ଭୋଗ କରିବାକୁ ପଡ଼େ। ଦେବତା ହେଲେ ମଧ୍ୟ ତାଙ୍କୁ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼େ। ଯେତେ ସାବଧାନ ହେଲେ ସୁଦ୍ଧା ତହିଁରୁ ରକ୍ଷା ମିଳେନା। ତେଣୁ କେହି ହେଲେ ମାୟା ମୋହ ଜଡ଼ିତ ହୋଇ ନିଜର ମନକୁ ପୀଡ଼ା ଦେବା ଉଚିତ ନୁହେଁ। ଚିତ୍ତକୁ ଦୃଢ଼ କଲେ ନିଶ୍ଚୟ ସବୁ ସୁଖ ଲାଭ ହୋଇଥାଏ। ବାସ୍ତବରେ ପ୍ରସଙ୍ଗଟି ଶିକ୍ଷାମୂଳକ।
ପ୍ରଶ୍ନ 5, ଆସ କବିତାଟିକୁ ଆବୃତ୍ତି କରିବା। ଶିକ୍ଷା ଦୀକ୍ଷା କବିତାରେ କବି ଏପରି କିଛି ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁମାନଙ୍କ ଯୋଗୁଁ କବିତାଟି ଶ୍ରୁତିମଧୁର ହୋଇଛି। କବିତାଟା ମନ ଦେଇ ପଢ଼ି ସେ ଶବ୍ଦଟି ବାଛି ଲେଖିବା। ଉଦାହରଣ, ଶିକ୍ଷା, ଦୀକ୍ଷା।
ଭାଇରେ ଭାଇରେ ସ୍ନେହ, ସୀତା ପତିବ୍ରତା, ପୁତ୍ର ବିନେ ପ୍ରାଣ ଛାଡ଼େ, ମାୟା ମୋହ, ରାମ ବନବାସ, ପଦ ପଙ୍କଜରେ ଧ୍ୟାରି।
ଆସ ଶୂନ୍ୟସ୍ଥାନ ପୂରଣ କରିବା। ଶିକ୍ଷା କର ପିତୃଭକ୍ତି ଡଟ ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ପୂରଣ କଲ ବାକ୍ୟଟି।
ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼।
ଦେବତା ହୋଇଲେ ସୁଦ୍ଧା ଡଟ ଯେତେ ସାବଧାନ ଗଲେ ଖସଇ ଗୋଡ଼।
ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନ ଗଲେ ଖସଇ ଗୋଡ଼।
ନିମ୍ନରେ କେତେ ଗୁଡ଼ିଏ ଶବ୍ଦ ଗୁଣକୁ ବୁଝାଉ ନାହିଁ, ସେଗୁଡ଼ିକ ବାଛି ଲେଖିଲ। କେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉ ନାହିଁ? ସତ୍ୟ ଗୋଟେ ଗୁଣ, ଯେମିତି ଦୀକ୍ଷା ଗୋଟେ ଗୁଣ, ସେମିତି କେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉନି ବାଛିଲ।
ଭକ୍ତ, ଦାସ, ସୁଖ, ପୀଡ଼ା।
ସାବାସ। ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ ଯେଉଁଠି କବିଙ୍କର ପରାମର୍ଶ ନୁହେଁ, ବାକ୍ୟଟିକୁ ବାଛି ଲେଖିଲ। ଗୋଟେ ହେଲା ସତ୍ୟର ବାଟ ନ ଛାଡ଼ିବା ପାଇଁ, ଅହଙ୍କାର ନ ପଡ଼ିବା ପାଇଁ, ଚିତ୍ତ ଦୃଢ଼ ନ କରିବା ପାଇଁ, ସୁଯଶ ଲୋଡ଼ିବା ପାଇଁ। କେଉଁ ବାକ୍ୟଟି କବିଙ୍କର ପରାମର୍ଶ ନୁହେଁ?
ଚିତ୍ତ ଦୃଢ଼ ନ କରିବା ପାଇଁ।
ସାବାସ। ଏବେ ତମ ପାଇଁ ଭଲ ପ୍ରଶ୍ନଟିଏ। ସ୍ନେହର ବାଡ଼, ମମତାର ଡୋର, ସ୍ନେହର ସୂତା, ବିଘ୍ନ ବାଧା, ଭାଇ ଭାଇ, ପିତା ପୁତ୍ର, ମାୟାମୋହ, ଦୃଢ଼ ଚିତ୍ତ, ସତ୍ୟ, ଏଇ ଶବ୍ଦ ଅଛି, ଶବ୍ଦପୁଞ୍ଜ ଅଛି। ଆକୁ ନେଇ କବିତାଟି ରଚନା କଲ।
ସ୍ନେହର ବାଡ଼ ପରିବାର, ଲାଗିଛି ମମତାର ଡୋର, ସ୍ନେହର ସୂତା ପିତା ମାତା, ସଭିଙ୍କୁ କହି ପ୍ରିୟ କଥା, ନ ଦେଇ ମନେ ବିଘ୍ନ ବାଧା, ଭାଇ ଭାଇରେ ପ୍ରିୟ ସଦା, ପିତା ପୁତ୍ରରେ ଥାଏ ପ୍ରିୟ, ସଂସାରେ ଏହା ମାୟା ମୋହ, ମନ ଚିତ୍ତକୁ ଦୃଢ଼ କର, କପଟ ଭାବ ପରିହର, ଗୁରୁଜନରେ ଭକ୍ତି କରି, ସତ୍ୟରେ ଦିନ ନେବ ହରି।
ପିଲାମାନେ, ଲୋଭ ଶବ୍ଦରୁ ନାମଧାତୁ କ୍ରିୟା କଲେ ହେବ ଲୋଭାଇବା ବା ଲୋଭେଇବା। କ'ଣ ହେବ? ଲୋଭରୁ ଲୋଭାଇବା ହେବ, ନହେଲେ ଲୋଭେଇବା। ସେମିତି ତୁମକୁ କେତୋଟି ଶବ୍ଦ ଦେଉଛି, ତା ନାମଧାତୁ କ୍ରିୟା ଗଠନ କରି ସେମାନଙ୍କ ବାକ୍ୟରେ ବ୍ୟବହାର କଲ। ଗୋଡ଼, ଗୋଡ଼େଇବା।
ନେତାମାନଙ୍କ ପଛରେ ଗୋଡ଼େଇବା ଛାତ୍ରମାନଙ୍କ ପାଇଁ ଏକ ଖରାପ ଲକ୍ଷଣ।
ସାବାସ। ନ ମନେଇବା।
ପିଲାଙ୍କୁ ମନାଇବା ପାଇଁ ଶିକ୍ଷକ ବହୁତ ଚେଷ୍ଟା କଲେ।
ସାବାସ। ଆଖି, ଆଖେଇବା।
ସୁନ୍ଦର ଜିନିଷଟିକୁ ଆଖେଇବା ସମସ୍ତଙ୍କର ଦୁର୍ବଳତା ଅଟେ।
ସାବାସ। ହାତ ହାତେଇବା।
ବଡ଼ ଲୋକଙ୍କୁ ହାତେଇବା ସ୍ୱାର୍ଥପର ଲୋକମାନଙ୍କର ଏକ ପ୍ରବୃତ୍ତି ଅଟେ।
ଏକାଭଳି ଶୁଭୁଥିବା ଅଲଗା ଅର୍ଥ ଥିବା କେତେ ଗୁଡ଼ିଏ ଶବ୍ଦ ତଳେ ଲେଖାଯାଇଛି। ସେମାନଙ୍କୁ ସୁସ୍ପଷ୍ଟ ଅର୍ଥ ପ୍ରକାଶ କରିବା ନିମନ୍ତେ ସେମାନଙ୍କୁ ବ୍ୟବହାର କରି ଭିନ୍ନ ଭିନ୍ନ ବାକ୍ୟ ଗଠନ କର। ସୁଧା ସୁଧା ଦୁଇଟା ମଧ୍ୟରେ ପାର୍ଥକ୍ୟ ବାକ୍ୟ ଦର୍ଶାଇଲ।
ଦେବତାମାନେ ସୁଧା ପାନ କରି ତୃପ୍ତ ହେଲେ। ଗୋପାଳ କାଲି ସୁଦ୍ଧା ଫେରି ଆସିବ।
ଆସ ତାଲବେଶ ଆ ଦନ୍ତେଶ।
ପରଧନ ପ୍ରତି ମୋର ଆଶ ନାହିଁ। ଆସ ଘରକୁ ଯିବା।
ନୀତି ନୀତି, ନରର ସେଇ ତରର ସେଇ, ନର ଦିଗେ ତରର ସେଇ।
ସେ ନିତିଦିନ ପ୍ରାର୍ଥନା କରନ୍ତି।
ଏଠି ନୀତି ଅର୍ଥ ସବୁଦିନ।
ନୀତିରେ ଚାଲିଲେ ତୁମର କ୍ଷତି ହେବ ନାହିଁ।
ଏଠି ନୀତି ଅର୍ଥ ନିୟମ। ଦର ସେ ଦିନ, ଦର ଦିଗେ ଦିନ। ଗୋଟେ ଦର ସେ ଦିନ ମାନେ ଦିବସ, ଦର ଦିଗେ ଦିନ ମାନେ ଦରିଦ୍ର।
ଶୀତ ଋତୁରେ ଦିନ ଛୋଟ ହୁଏ। ଦିନକୁ ଦାନ କର।
ଏବେ ଆସ 12 ନମ୍ବରରେ ମିଶିବା। ମୋହମାୟା ବାଧା ବିଘ୍ନମୂଳୀ ଯୁଗ୍ମ ଶବ୍ଦ କ୍ଷେତ୍ରରେ ଲେଖିଲ।
ହସ ଖୁସି, ଖେଳକୁଦ, ବହିପତ୍ର, ରାସ୍ତାଘାଟ।
ସାବାସ। ଲକ୍ଷ୍ମଣଙ୍କ ମାଙ୍କ ନାଁ ସୁମିତ୍ରା। ସୁମିତ୍ରାଙ୍କ ପୁଅ ହୋଇଥିବାରୁ ଲକ୍ଷ୍ମଣଙ୍କ ନାଁ ହେଉଛି ସୁମିତ୍ରା ନନ୍ଦନ ବା ସୁମିତ୍ର। ନିଜ ମାଙ୍କ ନାଁ ଅନୁସାରେ ନାମଧାରଣ କରିଥିବା ଆଉ 5 ଜଣଙ୍କ ପୌରାଣିକ ଚରିତ୍ର ନାମ କହିଲେ ଦେଖି।
କୁନ୍ତୀଙ୍କ ପୁତ୍ର କୌନ୍ତେୟ, ପୃଥାଙ୍କ ପୁତ୍ର ପାର୍ଥ, ବିନତାଙ୍କ ପୁତ୍ର ବୈନତେୟ, ରାଧାଙ୍କ ପୁତ୍ର ରାଧେୟ, ଗଙ୍ଗାଙ୍କ ପୁତ୍ର ଗାଙ୍ଗେୟ।
ସାବାସ। ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼, ଏଇ ଧାଡ଼ିଟି ପ୍ରକୃତ ଅର୍ଥକୁ ନିମ୍ନ ପଦତ୍ତ ଉତ୍ତର ମଧ୍ୟରୁ ବାଛି ଲେଖିଲ। ଏହାର ଅର୍ଥ କ'ଣ? ପରେ ଭିକ୍ଷା ମାଗିବ, ଆଗ ସତ୍ୟକୁ ବାଟ ଛାଡ଼ିଦେବ, ନା ପରେ ଭିକ୍ଷା ମାଗିବ କିନ୍ତୁ ସତ୍ୟର ବାଟ ଛାଡ଼ିବ ନାହିଁ, ନା ଯେତେ ଅସୁବିଧା ହେଲେ ବି ସତ୍ୟ ପଥରୁ ଘୁଞ୍ଚିବ ନାହିଁ, ନା ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼ିବ ନାହିଁ?
ଘ, ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼ ନାହିଁ।
ସାବାସ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।